ଅପହରଣ ଓ ନକଲି ନୋଟ୍ ଛପା ମେସିନ୍ ବିକ୍ରି ମାମଲାରେ ୪ ଗିରଫ। ନକଲି ନୋଟ୍ ଛପା ମେସିନ୍, ୫ ମୋବାଇଲ ଜବତ। ଟଙ୍କା ଛପା ମେସିନ୍ ଯୋଗାଇବା ନାମରେ ଜଣକୁ ଅପହରଣ ଏବଂ ତାଙ୍କ ପତ୍ନୀଙ୍କଠାରୁ ୬ ଲକ୍ଷ ଟଙ୍କା ଲୁଟି ନେବା ଘଟଣାରେ ପାରଳାଖେମୁଣ୍ଡି ପୋଲିସ ୪ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ୪ ଜଣଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୩ ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣାଟି କିଛି ଏମିତି, ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କେ କେ ସିଂ ଗ୍ରାମର ପ୍ରଚୁର ଲେମା ନାମକ ଜଣେ ବ୍ୟକ୍ତିଙ୍କୁ ଟଙ୍କା ଛପା ମେସିନ୍ ଯୋଗାଇବା ନାମରେ ଡାକି ନେଇ ଗିରଫ ୪ ଜଣ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ବରକୋଳ ନିକଟସ୍ଥ ଚିଲିକା ଗ୍ରାମର ଓମ୍ ସାଇବାବା ଲଜ୍ରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅପହରଣ କରି ରଖି ପ୍ରଚୁରଙ୍କ ପରିବାରବର୍ଗଙ୍କୁ ୩୦ ଲକ୍ଷ ଟଙ୍କା ମଗାଯାଇ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଦିଆଯାଇଥିଲା। ପ୍ରଚୁରଙ୍କ ପତ୍ନୀ ମିନି ଲେମା ସ୍ୱାମୀଙ୍କୁ ହତ୍ୟା ଧମକ ଭୟରେ ବିଭିନ୍ନ ସମୟରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ୬ ଲକ୍ଷ ଟଙ୍କା ପଠାଇଛନ୍ତି। ଏହାପରେ ନିରୁପାୟ ହୋଇ ଗତ ମାସ ୨୪ ତାରିଖରେ ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ଅପହରଣକାରୀଙ୍କ ଫୋନ୍ କଲ୍ ଏବଂ ଫୋନ୍ ପେ ଯୋଗେ ପଠାଯାଇଥିବା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଏକ ୪ ଜଣିଆ ଟିମ୍ ଗଠନ କରି ତଦନ୍ତ କରିଥିଲା। ତଦନ୍ତ ସମୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ଦୀପକ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଘଟଣାର ତଦନ୍ତ ବେଳେ ଏହି ମାମଲାରେ ଆଉ ୩ ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିବା ଜାଣିପାରି ଖୋଳତାଡ଼ ଆରମ୍ଭ କରିଥିଲା। ଅନ୍ୟ ୩ ଜଣ ଅଭିଯୁକ୍ତ ହେଲେ କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏହି ସମସ୍ତ ଅଭିଯୁକ୍ତ ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଡ଼ ଖଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମିନିମମ୍ 10 ସେକେଣ୍ଡ ହେଲା ପଡ଼ିଲା। ବାସ୍, ନେଇକି ନେଇକି ଯାଅ। ତମେ କାହା ପାଖକୁ ଯିବ, କୋଉଠି ଦେଖିବ, ତମ ଇଚ୍ଛା। ଯିବ ବାବୁ, ସ୍ୱୟଂ ହେଲା ତ।